ତ ହ୍ୟାଲୋ ଗାଇସ୍, ଓଡ଼ିଆ ଭାଇ ଭଉଣୀମାନେ କେମିତି ଅଛ? ସମସ୍ତେ ଭଲ ଥିବେ। ପୁଣି ଥରେ ଗୋଟେ ଭିଡ଼ିଓ ନେଇ ଆସିବା ବ୍ଲଗ୍। ଆଉ କାଲିକା ବ୍ଲଗ୍ଟା କରାହେଇଛି ଯେଉଁଟା ମାନେ ଦେଶୀ ଅଣ୍ଡା ବିରିୟାନୀ ଆଉ କରାହେଇଛି ଆମର ଦେଶୀ ଯେଟା ଯେ ଟାଇପ୍ର ଯେମିତି ଯେତିକି ଯାହା ମିଳିଲା ମୁଇଁ କରିଦେଇଛେ। ଆଉ ସେଇ ଭିଡ଼ିଓଟା ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ହେଲା। ଆଉ ଟିକେ ପସନ୍ଦ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆମ ଗାଁ କଥା ବ୍ଲଗ୍କୁ। ଆଉ ଆଜିକା ବ୍ଲଗ୍ଟା ଏକ୍ସଟ୍ରା ବ୍ଲଗ୍ କରିଦେବା। ଆଜି କେଉଁଠିକି ଯିବା, କେଉଁଠିକି ନାହିଁ ହେଲା, ଆଜି ଆଡ଼େ ଯିବା ସେଇଟା ନେଇକିରି ଭିଡ଼ିଓଟା ବନାଇବା ହେଲା। ଆଉ ଠିକ୍ ଅଛି, ଆଉ ଭାଇ ଭଉଣୀମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ହେଲା। ଆଉ ଚલો ଭାଇ, ଆଉ ଲେଟ୍ କରବାନି, ନହେଲେ କହିବ ବହୁତ ବକର ବକର କରୁଛି ଆଉ ଭିଡ଼ିଓ ଦେଖାଉନି, ଖାଲି ଶୁଧୁ ଖାଲି କହି ଚାଲିଛି ହେଲା। ହଉ ଠିକ୍ ଅଛି, ଚାଲ ଭାଇ, ଦେଖାଉଛି ହେଲା। ଆଉ ଆସ ହେଲା। ଗାଇସ୍, ଦେଖିପାରୁଥିବେ ଭାଇ ଭଉଣୀ ମାନେ ଆଉ ଭାଇମାନେ, ଦେଖ ଆଜି ହବ ଅଣ୍ଡା ବିରିୟାନୀ ହେଲା। ଏଇ ଦେଖ, ଆଜି ଦେଖ, ଦେଖିପାରୁଥିବେ ଆଉ ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖିବେ ହେଲା। ଅଣ୍ଡା ଦେଖୁଛ କେଡ଼େ ବଡ଼ ବଡ଼ ଆଖୁ ନେଲା ବେଳକୁ। ଏଇ ଦେଖ, ସାନ ହେଇଗଲା ପିଆଜ, ଏଇ ବଡ଼ ବଡ଼ କରିଦେଇଛି ସାନ ପିଆଜ ହେଲା। ଆଜି ଅଣ୍ଡା ବିରିୟାନୀ କରିବା ସ୍ପେଶାଲ ଯେଟା। ହଉ ଦେଖାଉଛି ହେଲା। ଏଇ ଦେଖ, ଏବେ ପିଆଜ, ରସୁଣ, ଅଦା କୁଟି ଦିଆଗଲା। ଏ ଆମର ଦେଶୀ ଯେଟା କୁହାଯାଏ ବିରିୟାନୀ ହେଲା। ଭାଇ, ଯେତିକି ଜାଣିଛେ ସେତିକି କରାହେଉଛି ଆଉ ଜାଣିଛ। ଆଉ ଦେଶୀ ବିରିୟାନୀ ପୁରା କରବା ଆଜି। ମସଲାଟା ତ ହେଇଗଲା, କୁଟା ସରିଗଲା ହେଲା, କୁଟା ସରିଗଲା। ହଉ ନା, କଢ଼େଇ ବସେଇବା, ତାପରେ ଇଏ କରିବା। ତେଲ ଢାଳା ହେଲା ହେଲା। ମୋ ଦ୍ୱାରା ଶାଗ ସିଝିବନି ହେଲା। ଏବେ ତେଲ କଢ଼ାରେ ଢାଳା ହେଲା, ହେଉଛି ରିଫାଇନ୍ ତେଲ। ସୋରିଷ ତେଲ, ସୋରିଷ ତେଲ ନାହିଁ ଦେଖତେ।
କି ଯାଇଛି?
ଫାଟିଯାଇଛି ସେଟା। ତାପରେ
ଏତେଟା ଫାଟିଥିଲା।
ସେଇ ଇଏ ଚଟୁଟା ଆଣ ଆରେ।
ଚଟୁ।
ତୁମେ ଯାଇପାରୁଛନ୍ତି?
ମୁଁ ଦେଖିନି ଚଟୁ ହଉଛି।
ଜଣ ଅଣ୍ଡା ଟିକେ ଛାଣିଦେବା, ଟିକେ ଭଲ ଲାଗିବ।
ହାଇ ଛାଁ ଖାଁ।
କେଆଡ଼ି ଯାଇଛି?
ତାୱାରେ ତୁ ଭାଜିଦେଲେ ଉଠେଇ। ମୁଁ ଅଣ୍ଡା ପକଉଛୁ।
ଏ ଅଣ୍ଡା ଦିଅ, ଅଣ୍ଡା। ଏଇ ଦେଖ, ଅଣ୍ଡା ଦିଅ, ଅଣ୍ଡା ଅଣ୍ଡାଗା ଦିଅ, ଅଣ୍ଡାଗା ଦିଅ, ଅଣ୍ଡାଗା ଦିଅ ଅଣ୍ଡା। ଏବେ ତେଲ ଗରମ ହେଲା, ଏବେ ତେଲ ଏଇ ଫଳ ଫଳ ଆବାଜ ହେଲା। ଅଣ୍ଡା ଆଗା ଦେଖିପାରୁଥିବ ନାଇଁ?
ହଁ।
ହଁ, ତୁ ସବୁବେଳେ ହଁ କହିବାର ନାହିଁ, କିଛି ନାହିଁ ତୁ ହଁ। ଅଣ୍ଡା ଟିକେ ଫ୍ରାଏ କରିଦେବା। ଏଇଟା ହେଉଛି ଯେଉଁଟା ଦେଶୀ ବିରିୟାନୀ ଆମର ଅଣ୍ଡା କରାହେଉଛି, ଯେଉଁଟା ଆମର ଭାଇ ଇଏ ନାହିଁ, ଆମର ଏତେ ଚାଇନିଜ୍ର ନାହିଁ କି ଚାଇନାର ଆମେ ବନଉନୁ। ଆମର ହେଲା ଯେଟା ଲୋକାଲ୍ ଯେଟା ସେଇଟା, ଆଉ ମାନେ ଲୋକାଲିଟି ଜାଣିଲ ହେଲା। ଆଉ
ପଇସା ନାଗି ଚିକେନ।
ଏଇ ଦେଖ, ଅଣ୍ଡାଟା କେମିତି ଭାଜା ହେଇଗଲା ଆମର। ତାକୁ ଆମେ ଭାଜିଦେଲୁ ଅଣ୍ଡାଟାକେ, ପୁରା କଲର୍ ହେଇଗଲା ପୁରା ନାଇଁ। ତାକୁ ଆମେ କି କରିବା? ଓହ୍ଲେଇ ଦବା ହେଲା।
ଜାଗା।
ଗୋଟିଏ ଜାଗାରେ ଓହ୍ଲେଇ ଦବା, ଗୋଟେ ନାଇଁ, ଏଇ ଜାଗାରେ ଓହ୍ଲେଇବା। ତାପରେ ଏଇଟା ପକା ଏଇଟା। ତାପରେ ଆମର ଏଇ ଯେ ଖୋଲା ଚାଲିଛି, ଜଲ୍ଦି ଖୋଲ, ଗରମ ହେଇଗଲା ପାଣି। ଜଲ୍ଦି ଖୋଲ କହିଲା ଟା କି କରୁଛୁ?
ଖୋଲ କହିଲା, ଖୋଲିଦେଲି ତ।
ଗୋଳା ସେ ଗୋଳା ପକା, ଉଠା। ତାପରେ ଆମେ କାହିଁକି ନା ଡାଲଚିନି, ଗୋଲମରିଚ ଆଉ ଗୁଜୁରାତି ଯାହା ବି ଇତ୍ୟାଦି ଅଛି, ଆମେ କାହିଁକି ନା ତେଲରେ ପକେଇ ଦେବା ହେଲା। ପକେଇଦବା। ନଟୁଣିଟା, ନଟୁଣି ଇଏ ଯୋଉ ଇଏ କର। ଆରେ ଏଇଆ ହେଇଗା ପକାଅ।
ତାପରେ ଆମର କାହିଁକିନା ମସଲା, ମସଲା କାଣା, ମସଲା ପକାଅ। ଦିଅ କହିଲେ ମସଲା କା।
କେମିତି ଦେବି?
କାଢ଼ିକି ଫିଙ୍ଗ ସେ ଟିକେ।
ହାତରେ?
ହଁ।
ହାତ ଧୋଇକି।
ନାଇଁ ଦିଅ। ହଁ, ଏ ପୋଡ଼ିଗଲାନି ଦେଖ ଆଳୁଟା। ଏଇ ମସଲା ଫୁଟିଗଲାନି। ଜଲ୍ଦି ଛାଡ଼, ଜଲ୍ଦି ପକାଅ, ଧୀରେ ପକାଅ। ତାପରେ ପିଆଜ, ରସୁଣ, ଅଦା, ଆମେ ଯେଉଁଟା ଯେଟା ଆମର କରୁଛେ ଆଉ ସବୁ ପଡ଼ିଗଲା ହେଲା, ଦେଖିପାରୁଥିବେ। ତାକୁ ଆମେ ଘାଣ୍ଟି ଦେବା। ନା ନା, ସେମିତି ନାହିଁ। ଏଇଟା ହେଲା ଆମର ଯେତେ ହେଲେ ବି ଦେଶୀ। ଆମର ସେଇ କାର ଚାଇନିଜରେ କପି କରିବୁନି। ଆମର କି କପି କରିକି ଲାଭ କି ହେବ? ମୋର ଯେତିକି ଜାଣିଛେ ବୁଦ୍ଧି ସେତିକି କରୁଛେ। ତାପରେ ଦେଖ କେମିତି ସଳମଳ ସଳମଳ ଆବାଜ ହେଉଛି। ଆରେ ଆଳୁ ଦେଖ, ଟିକେ ପାଗଟା ହେଇସାରୁ, ମାନେ ଯେଟା ମସଲାର ମାନେ ପାଗଟା ତାର ମୁଁ ତମକୁ ଦେଖେଇବା ହେଲା। ଦେଖ, ପିଆଜଟା ତ ଭାଜି ହେଇଗଲାଣି, ହେଇଗଲାନି, ହେଲାନି, ଆଉ ପିଆଜଟା ଭାଜି ହେଇଗଲା। ଆଉ ତାପରେ ଆମେ କ'ଣ କରିବା? ଏଇ ଦେଖ, ଏଇ ଦେଖ, ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ତାପରେ ହଳଦୀଟା କାଇଁ? ତାପରେ ଆମର ଦେଶୀ ହଳଦୀ ଟିକେ ପକେଇଦେବା ଟିକେ, କାହିଁକିନା ହଳଦୀ ନ ପକେଇଲେ ହେବନି ହେଲା। ତାକୁ ତାପରେ ଖଳ ଖଳ କରି ଘାଣ୍ଟି ଦେବା। ଦେଖିପାରୁଛ କେମିତି ଘାଣ୍ଟା ହେଉଛି, କେମିତି ପାଗଟା ଆସିଗଲା। ଆଉ ଥରେ ଟିକେ ହଳଦୀ ପକେଇଦେବା, କାହିଁକି ନା ତାପରେ ଜିରା ଗୁଣ୍ଡଟା ଟିକେ ପକେଇଦେବା। ଏଇ ଦେଖ, ଜିରା ଗୁଣ୍ଡ ଲେଖା ହେଇଛି କିସ, ଜିରା ପାଉଡ଼ର ଲେଖା ହେଇଛି ଭାରତର ହେଲା। ତାକୁ ଆମେ ଘାଣ୍ଟି ଦେବା ହେଲା। ତାପରେ ଏଇ ଯେ ଆମର ଚିଲି ପାଉଡ଼ର ଯେଉଁଟା ଆମର ଦେଖିପାରୁଥିବେ, ରଶ୍ମି ପପୁଲାର ଚିଲି ପାଉଡ଼ର, ତାକୁ ଆମେ ଉପରେ ପକେଇଦେବା। ତାପରେ ନାଲିଆ ହେଇଯିବ। ଦେଖିବ କେମିତିଆ ନାଲିଆ ହେଇଗଲାନି ଆମର। ଦେଖିପାରିଲେ ନାଲିଆଟା କେଉଁ ଟାଇପ୍ର ହେଲାନି? ତାକୁ କାହିଁକିନା ଆମେ ଏଇନା ଘାଣ୍ଟାଳି ଦେବା, ନାଇଁ ଘାଣ୍ଟାଳିଲେ ହେବ ନାହିଁ ହେଲା। ତାପରେ ଅଛି ଭାରତ ଚିକେନ୍ ମସଲା ଟିକେ ନ ପକେଇଲେ ହେବନି, ନହେଲେ ବାସ୍ନାଟା ମାଂସ ଭଳିଆ ବାସ୍ନା ହେବନି। ଏଇ ଆମେ ପକେଇଦେଲା। କୁହନ୍ତି ଏଇଟା ହେଲା ଦେଶୀ ଅଣ୍ଡା ବିରିୟାନୀ, ଆମର ଗାଁରେ ହେଇଛି।
ଆଉ କାହାର ନ
ଆମର ହେଉଛି ହେଲା ଦେଶୀ ଆମର। ତାପରେ ଦେଖ, ପୁରା ନାଲି ଟୁକ୍ ଟୁକ୍ ଦେଖେଇଲାନି ହେଲା। ଆଉ ଟିକେ ପକେଇଦେବା ନା। ତାପରେ ଆମେ କାହିଁକି ନା ତାକୁ ଆମେ ପାଣି ଢାଳିଦେବା ହେଲା। ତାପରେ ଆମେ ତାକୁ ଘାଣ୍ଟାଳି ଦେବା। ଦେଖ, ପୁରା ନାଲ ଟୁକ୍ ଟୁକ୍ ସାଦ ବୋହୁ ହେଇଯାଇଛି ପୁରା ଏକାଥରେ। କେମିତି
ଲାଲି ଆମ୍ବ,
ଲାଲି ଆମ୍ବ, ଲାଲି ଆମ୍ବ, ଆମ୍ବ ଏ ଆମ୍ବ ଆମ୍ବ। ଦେଖ କେମିତି ପୁରା ନାଲ ପୁରା ଖାତା ରଖିଦିଅ ଉପରେ ହେଲା। ଆଉ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ ହେଲା। ଯେଉଁଟା ଆମର ଦେଶୀ, ମାନେ ଦେଶୀ ଅଣ୍ଡା ବିରିୟାନୀ ହେଉଛି ଆମର ଗାଁରେ। ଆମେ ଭାଇ ଯେତିକିରେ ଅଛୁ ଭାଇ ସେତିକିରେ ମଣିଷ ଆମେ, ଆଉ ବେଶୀ ଉପରକୁ ଉଠବାନି। ଆମେ ତ କରିଦେବୁ, ଯାହାହେଲେ କରିଦେବା। ଆଉ ଦେଖୁଥିବେ ଲୋକମାନେ, ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ। ଆଉ ନାଇଁ, ଗାଁରେ ଆମର ହେଉଛି ଦେଶୀ ବିରିୟାନୀ, ମୋ ଘରେ ହେଉଛି ଆମ ଗାଁ ହେଲା। ବାସ୍ନା କେମିତି ହେଉଛି? ହେଭି ବାସ୍ନା ନା।
ମାଂସ ଭଳିଆ, ଚାଉମିନ ମାଂସ ଭଳିଆ।
ଚାଉମିନ ମାଂସ ନାହିଁ। ତାପରେ ଦେଖଉଛି, ରୁହ ଟିକେ, ଖାଲି ଟିକେ ବଳକି ଯାଉ ହେଲା। ଦେଖ କେମିତି ଲାଲ ଟକ୍ ଟକ୍ ଦେଖାଉଛି ମସଲାଟା। ଆଉ ଦେଖ ଆମର କେମିତି ଚୁଲାରେ କେମିତି ଫୁଙ୍କା ଯାଉଛି, ମାନେ ଫୁଙ୍କା ଯେଉଁ ନହେଲେ ନିଆଁ ଚଢ଼ବନି, ଆଉ ଫୁଙ୍କିବା ହେଲା। ଜଳଜାରେ।
ଏଇ ଦେଖ, ଜଳିଗଲା, ଦେଖିଲ ଭାଇରେ, ଜଳିଲା ଏଇନା। ଜଳିଲା ଏଇନା।
ଆମର ଦେଶୀ ଫୁଙ୍କା।
ଆମର ଦେଶୀ ଫୁଙ୍କା, ଆମର ଦେଶୀ। ଏଇ ଦେଖ, ଗୁଲୁଗୁଲିଆ ଅଣ୍ଡା ଦେଇଦେଲୁ, ତାକୁ ଆମେ ମାଖେଇ ଦବା, ହେଲା। ଖାଲି ଟିକେ ଧନିଆ ପତ୍ରଟା ହେଲାନି, ଆଉ କି କରିବ, ବଜେଟ୍ କମ୍ ଆଉ।
ଇସ୍।
ଦେଖୁଛ, ହେଲା, କୋଉ ଟାଇପ୍ର ହୋଇଛି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆମ ଗାଁ କଥା ବ୍ଲଗ୍କୁ। ଆଉ ଟିକେ ମୋ ନାଁ ହେଉଛି ମୁନ୍ନା ଭାଇ, ହେଲା, ମୁନ୍ନା ଭାଇ MBBS। କେମିତି ହେଉଛି ଦେଖ ଭାଇମାନେ। ଓ ଖାଇ ପକେଇବା। ଟିକେ ଚାଖନା, ଲୁଣ ହେଇଛି କି ନାହିଁ?
ନା।
ଲୁଣ ହେଇଛି କି ଦେଖ।
ମୁଁ ଖାଇ ମୁଁ ଜାଣୁନି।
ବୋଲିନା, ଲୁଣ ହେଇଛି କି ଜାଣିବ ନା, ଲୁଣ ହେଇଛି?
ମୁଁ ଜାଣୁନି।
ଜାଣନି, ଖାଇତେ ଖାଲି ଜାଣ।
ମସଲା ଭଳିଆ ତ ଲାଗୁଛି।
ଦେଖ ବା, ଅଣ୍ଡାଟା କୋଉ ଟାଇପ୍ର କେମିତି ଦେଖାଉଛି। ଆହା ହା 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 ହା, ଅତି ଅଦ୍ଭୁତ, ପୁରା ଅଦ୍ଭୁତ ହେଇଛି ଭାଇ। ତାକୁ ଟିକେ ଆଉ ଟିକେ ପାଣି ଦେଇଦେବା, ମସଲା ଟିକେ ସିଝିଯାଉ, ହେଲା। ସିଝିଲା ପରେ ଓହ୍ଲେଇଦେବା ଆଉ, ହେଲା। ଆଉ ଦେଖାଯାଉ ଆମ ଦେଶୀ ଯେଉଁଟା ଅଣ୍ଡା ବିରିୟାନୀ ହେଉଛି ଆମର।
ନା, ଅଣ୍ଡା ତରକାରୀ କରୁଛ କହିଲେ।
ହଁ, ଅଣ୍ଡା ତରକାରୀ କରୁଛେ ଆଉ ଯିଏ ଭାବୁଛ ଭାବ ଭାଇ, ମୁଁ ଭାଇ ବିରିୟାନୀ କରୁଛି। ଏଇ ଦେଖ, ତିନିଟା ଅଣ୍ଡା ହେଲା, ତିନି ଜଣକା ତିନିଟା ଅଣ୍ଡା। ହଉ, ଠିକ୍ ଅଛି। ଯେତେବେଳେ ଭାତଟା ଆମେ ଇଏ କରିବା, ସେତେବେଳେ ଦେଖେଇବା ସେଇ ଆକ୍ସନଟା, ହେଲା। ଏଇ ଦେଖ, ହେଇଗଲା। ଆଉ ଏବେ ଆମର କି କରାଯିବ? ଆମେ କି କରିବା, ଭାତ ଦେଖୁଛ, ହେଲା।
ଲମ୍ବା ଭାତ।
ଏଇଠି ଆମେ ପକେଇବା।
କି ଭାତ ଗୋଟା?
ହେଲା।
ଆମର ମାଛ, ମୁଗ ମାଛ ଝୋଳ କରୁଛୁ। ଏବେ ମୁଗୁର ମାଛ ଦେଖନ୍ତୁ ଭଜା।
ମୁଗୁର ମାଛ।
ପୁଣି ଆଗେ
ଚଟୁ ଗୋଟେ
ମୁଇଁ ଗୋଟେ ଅଣ୍ଡା।
ଆଉ ଗୋଟେ ଦେ, ସେଇ ଗୋଲ ଟୁଟା।
ଗୋଲ ଗୋଲ ହେଲା ଆଉ।
ଦିଅ କହିଲେ। ଏଇ ଦେଖ, ଭାତ ଏଠି ଦିଆଗଲା।
କି ଭାତ ଲମ୍ବା।
ଏ ଖାଇବାରେ ବ୍ୟସ୍ତ। ଏଇ ଦେଖ।
ଲମ୍ବା ଭାତ।
କେମିତି ଲାଗୁଛି ଗୋ? ନୂଆ କର, କେମିତି ଟେଷ୍ଟ ଲାଗୁଛି ନାଇଁ? ଏଇ ଦେଖ, ଲାଲ ଟୁକ୍ ଟୁକ୍। ତାପରେ ଆମେ କି କରାଯିବ, ତାକୁ ଆମେ ଏମିତି ପକେଇଦେବା, ହେଲା। ଏଇ ଦେଖ, ପଡ଼ୁଛି। ଏଟା ବି ଦେଶୀ ଆମର, ହେଲା।
ବେଶୀ ଇଏ କଲେ ଭାତ ଦିଅ ବେଶୀ ଆଗେ।
ରୁହ, ଦିଆଯିବ। ତାକୁ ଆଉ ଥରେ କିସ କରିବା ଆମେ?
ଭାତରେ ଢୁକେଇଦବା।
ଢଙ୍କେଇ ଦେବା। ଜାଣିଛ ତ, ଏଇ ତ ମୁଁ ଜାଣିନି। ହଁ। ହେଲା। ତାପରେ
ତାଙ୍କର ଭଣଜା, ମୋ ମାମା
ତାପରେ ଢଙ୍କେଇ ଦେବା, ହେଲା। ଆମର ଯେଟା ଦେଶୀ ହେଲା, ଏଇ ଢଙ୍କା ହେଇଗଲା। ତାପରେ ଆମେ କି କରିବା, ଆଉ ଗୋଟେ ପିସ୍ ଆଣିକିରି ଏଠି ରଖିଦେବା, ନାଇଁ?
ଭାତରେ ଢୁକେଇଦବା।
ହେଁ, ଆଉ ଥରେ ଖାଲି ଏଇ ଧନିଆ ପତ୍ରଟା ହେଲାନି, ହେଁ? ହେଁ।
ଅଛି।
ତାପରେ ଆଉ କିସ ହବ ନା? ହେଁ?
ଢଙ୍କେଇଦବା।
ଆଉ ଥରେ ଢଙ୍କେଇ ଦେବା। ଏଇଟା ତ ପାଠ ପଢ଼ିଲା ବେଳେ ତ କୁହନି। ହେଁ? ହେଁ? ଭାତ ବେଜାଇ ହେଇଗଲା।
ମୁଇଁ ଆଗେ ମୁଁ ଆଗେ ଖାଇବି।
ଏଇ ତ ହେଇଗଲା। ତା ଲାଷ୍ଟ ଘାଣ୍ଟି ଦେଲେ ପଡ଼ିଲା। ଏଇଟା ଆମର ଦେଶୀ ବିରିୟାନୀ। କେହି ଭାବନି ଯେ ହାଇଦ୍ରାବାଦ ବିରିୟାନୀ ନାଇଁ, କେହି ଭାବନି ହାଇଦ୍ରାବାଦ ବିରିୟାନୀ ନାଇଁ।
ନୂଆ ଟ୍ରାଏ କର।
ହେଁ?
ନୂଆ ନୂଆ ଟ୍ରାଏ କର।
ନୂଆ ନୂଆ ଟ୍ରାଏ କରାହଉଛି। ହଁ, କେମିତି?
ହଁ।
ପୁରା ଆଳୁ ଏଇଟା ପରେ ଘଣ୍ଟା ଯିବ ନାଇଁ।
ଆଳୁ ବାଇଗଣ।
ଠିକ।
ହଁ, ଆମର ଯେମିତି ସେମିତି ବନେଇଦେବୁ ନା।
ଚାଇନିଜ ଭଳିଆ କାଟିଦେଲେ।
ହେଇଗଲା ଫାଇନାଲି। ତାପରେ ଆମେ ଆଉ ଥରେ ହଉ ଖାଇଦେବା ଆମର।
କମ ପକେଇଲେନି, ଏତେ ଲମ୍ବା ଲମ୍ବା ଭାତ।
ଆଉ କି ମୋଟା ଆଉ ଲମ୍ବା ହବନି, ସରୁ ହବ।
ଆଉ କରେଇ ଦେନି ଖାଇ ପାରବୋ ନା।
ହେଁ? ହେଇଗଲା।
ଫାଷ୍ଟ କିନି ଆଉ ପୁଣି ଥରେ କେମିତି ଲାଗୁଛି ଟେଷ୍ଟ କହିବା। ଚିନି।
ହେଇଗଲା ଫାଇନାଲି ସେଟା।
ଦେଖାଯାଉଛି।
ଦେଶୀ ବିରିୟାନୀ, ଅଣ୍ଡା ବିରିୟାନୀ।
ଅଣ୍ଡା ତ ନାହିଁ।
ଖାଇନି ନା, କେନ୍ ହେଲା?
ଅଣ୍ଡା ମୁଁ ଖାଇଦେଲି।
ତାକୁ କିଛି ସମୟ ପରେ ଆମେ ଇଏ କରିବା, ଦେଖେଇବା ଆଉ। ଏଇ ଦେଖ ବିରିୟାନୀ, ଇଏ ହେଉଛି ଦେଶୀ ବିରିୟାନୀ। ଇଏ ଭାତ କେତେ ଖାଉଛ?
ଏଇ ଖାଇପାରିବନି ଜାନି।
ଆଉ ଏଇନା ଆମେ ଆରମ୍ଭ କରିବା। ଲେମ୍ବୁ ଦିଅ, ଲେମ୍ବୁ।
ଲେମ୍ବୁ ଇଏ କାଟ ଏଇଟା। କି ଟେଷ୍ଟ ମା!
ଟେଷ୍ଟ ମାନେ ଓ ଦେଖୁଛ, ଖାଇବା ଆଜି ବିରିୟାନୀ ଏଇଟା।
ମସଲା ବହୁତ ବଡ଼ ବଡ଼ ଖାଇଦି ସାରିଲାଣି।
ଭଲ ହେଇଛି, ଭଲ ହେଇନି।
ମୁଁ ଦୁଇଟା ଗୁଲ ଗୁଲ। ଜାନି ଟିକେ ଭଲ ଲାଗୁ କି ମୁଁ ଭଲ ଲାଗେ।
କେନ୍ତା ଅଛି, ଖାଅ।
ଭଲ ଲାଗୁନି।
ହଁ।
ଭଲ ଲାଗୁନି।
ମତେ ଲାଗୁଛି ଭଲ ତ ନାଇଁ ଲାଗୁଛି ମତେ।
ଲେମ୍ବୁଟା ଦେଇଦେବା।
ସେ ତରକାରୀ କରି ଖାଇଛ ନା କିସ?
ଆহ, ବଢ଼ିଆ ଲାଗୁଛି। ଲେମ୍ବୁଟା ପକେଇଲେ। ମୁଇଁ ଅଣ୍ଡାଟା ଖାଇବି ଆଗେ। ତରକାରୀ କରିକିନା ଖାଇଦେବି ଅଣ୍ଡା।
ଆଉ ଲେମ୍ବୁ ଚିପୁଡ଼ି ଦେବା ଟିକେ। ଦେଖିପାରୁଥିବେ, ଚାଲିଛି ସଂସ୍ଥା। ଭଲ ଲାଗୁଛି? କେମିତି ଭଲ ଲାଗୁନି କହୁଛନ୍ତି?
ଲେମ୍ବୁଟା ପକାଇଲାନି।
ପାଣି ତ।
ଅଣ୍ଡା ଆରାମ।
ବଢ଼ିଆ ହେଇଛି।
ମୁଁ କେଶରଟା ବାହାରିକିନା ସାନିଦେବି।
ଦେଶୀ ବିରିୟାନୀ, ଅଣ୍ଡା ବିରିୟାନୀ, ଯେଉଁଟା କୁହନ୍ତି ଗାଙ୍ଗୁଲିରେ ଗାଉଁଲିଆ ଦେଶୀ ବିରିୟାନୀ। କେନ୍ତା ହଉଛି? ହୁଁ? ଯିବି।
ଏଇ ଇଏଟା କନେ।
ତୁମେ ଖାଅନି ତେବେ, ମୋତେ ଦେଇଦିଅ।
କି ଖଟା! ଆଉ ମୋର କେଶର ମିଶେଇ ଦେବି ନା, ମୁଁ ଖାଇଦେବି। କେଶର ରଖିବି ନା। କେଶରଟା ହେଇନି ବୋଧେ। କେମିତି ଲାଗୁଛି?
ତୁମେ ନାଇଁ ଖାଅ, ମୁଁ ହିଁ ଖାଉଛି। ଇଏ ଆମ ଦେଶୀ ବି।
ଖଡ଼ିକି ତମେ ହୋଟେଲରେ ଆଣି ଖାଉଛ ନାଇଁ କି? ହୋଟେଲରେ ଯାଅ, ବନେଇ ଖାଅ, 200 ଟଙ୍କା ଖର୍ଚ୍ଚ ହବ। ଯାଅ, ବାରିପଦା ଯିବ, ଭଡ଼ା ପଇସା।
ସେ ଆସିଲେ ପକଉଛି।
ପଇସା ଇଏ ଆଜ୍ଞା, ଲବଙ୍ଗ ପଲବଙ୍ଗ।
ଭଲ ଲାଗୁନି।
ସବୁଟା ଦେଇ ଦେଇଛୁ ଚକା ଦେଇ।
କେତେ ବି କମ ପୁଦିନା ଅଛି ଏଇଟା।
ଖାଆନ୍ତନି। ହୁଁ। ଲାଟ ଟୁକ୍ ଟୁକ୍ ଦେଖୁଛି।
ଦେଖିଲା ବେଳକୁ ଭଲ ଲାଗୁନି।
ତମକୁ ନ ଲାଗୁ, ମତେ ତ ଭଲ ଲାଗୁଛି। ନୂଆ ଖାଇଲେ କି ହବ?
I feel like I'm losing my mind. Is everybody in the world blind? Please, Lord, give me a sign.
tasteful.
ଇଟା ତ କଭର ହେଇକରି ବସନି।
ଖା ତ, ଖା ତ।
ମୋତେ ଭାଇ ବଢ଼ିଆ ଲାଗୁଛି, ଟେଷ୍ଟଫୁଲ୍।
ଏଇଟା ଗୋଟେ ଅଣ୍ଡା।
ହଁ।
ମତେ ତ ଭଲ ଲାଗୁନି, खराब टेस्ट लग रहा है।
ହୁଁ।
ଆଉ
ସରିଗଲାନି ଆଉ।
I feel like I'm losing my mind.
ମୁଁ ସରିନି।
Everybody in the world blind? Please, Lord, give me a sign, a sign.
ମୋର ଅଣ୍ଡାଟା ଖାଲି ଖାଇ ନାଇଁ, ଗୁଳ କରିକିନା ଭାତ ଖାଇଛି।
Please, Lord, give me a sign, a sign.
Full tasty.
No mercy in this world, just hunger thirsty persons in different versions. Each new update, that shit worsens. Why? Pull back the curtain and you'll see the different vermin. We all have different burdens that all seem to cause disturbance. Yo, so do me a favor, don't treat me like a neighbor. Don't need the different flavors of your problems just to savor.
ଖାଇସାରିଲେ ସରିଲା।
I've got my own issues, I need a comb to get through.
ଯଦି କୁହନ୍ତି ଦେଶୀ ବିରିୟାନୀ।
Don't need to groan with you.
ଖାଇବାର ବେଶୀ କଥା କୁହାଯାଏନି, ଆଗେ ଖାଅ, ତାପରେ କଥା ହେବା। ହଁ।
କେତେ ମୋର ଆଉ ରହିଲା, ମୁଁ ତ ଅଧିକା ଭାତ ହେଇଥିଲା ଏତିକା ଅଣ୍ଡା ଖାଇବି।
ହୋଇଗଲା ଯୋଡ଼ା ଦେଶୀ ବିରିୟାନୀ। ସେମାନେ ଖାଇ ଜାଣନି, ସେ ଜାଣନି ଟେଷ୍ଟ ବିଷୟରେ ନାଇକି। ହଉ, ଠିକ୍ ଅଛି। ଭିଡ଼ିଓଟା ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଗାଁ କଥା ବ୍ଲଗ୍କୁ। ହେଲା, ରହୁଛି, ବାଏ ବାଏ, ଟେକ୍ କେୟାର, ସମସ୍ତେ ଭଲରେ ରୁହ। ହେଲା।